ହଁ ସାଙ୍ଗମାନେ, ଚାଲନ୍ତୁ ଆଜି ଏହି ସୁନ୍ଦର କାହାଣୀଟି ମନ ଦେଇ ଶୁଣିବା। ଗୋଟିଏ ଗର୍ଭଧାରିଣୀ ମାଆର ଅଭିଶାପ ଯେ କେତେ ଭୟଙ୍କର, ତାହା ଏହି କାହାଣୀରେ ଆପଣମାନେ ଶୁଣିବେ। ଚାଲନ୍ତୁ। ମା ଅଭିଶାପ ଦିଏ ନାହିଁ, ହେଲେ ମାଆର ଆଖି ଲୁହ ଅଭିଶାପ ବିଷ ସଦୃଶ ପୁଅ ଆଖିରୁ ଅନ୍ଧ ଅଥବା ପଥର କରିଦେଇପାରେ। କଥାଟିଏ ଶୁଣନ୍ତୁ। ଗୋଟିଏ ଗାଁର ବୁଢ଼ୀଟିଏ ବାସ କରେ। ସେ ଭାରି ଗରିବ। ଅନ୍ୟର ପାଇଟି କରି ଚଳେ। ତାର ଗୋଟିଏ ପୁଅ। ସେ ପୁଅକୁ ଭାରି ଭଲ ପାଏ। ନ ଖାଇ ନ ପିଇ ନିଜର ପୁଅକୁ ଖୁଆଏ। ପୁଅକୁ ନ ଦେଖିଲେ ପାଗେଳି ପରି ହୋଇଯାଏ। ଦିନକର ଘଟଣା। ପୁଅଟି ଚାକିରି ଆଶାରେ ଘରୁ ଲୁଚି ସହରକୁ ଚାଲିଗଲା। ସହରରେ ରୋଜଗାର କରି ଖୁବ୍ ବଡ଼ ଧନୀ ହୋଇଗଲା। ଆଉ ଘର କଥା ମନେ ପକାଇଲା ନାହିଁ। ବୁଢ଼ୀ ମା ତାର ପ୍ରତିଦିନ ତା ପାଇଁ ଭାତ ରଖି ଅନାଇ ବସିଥାଏ। ବର୍ଷକ ପରେ ବର୍ଷ ଏମିତି ଗୋଟିଏ ବର୍ଷ ବିତିଗଲା। ଦିନେ ପୁଅର ଘର କଥା ମନେ ପଡ଼ିଲା। ଜାହାଜରେ ସୁନା ରୂପା ବିଭିନ୍ନ ରକମର ମାଲ ରଖି ସମୁଦ୍ରରେ ନିଜ ଗାଁକୁ ଫେରିଲା। ପୁଅ ଆସିବା ଖବର ଶୁଣି ମା ଆନନ୍ଦ ମନରେ ସମୁଦ୍ର କୂଳକୁ ଦୌଡ଼ିଗଲା। ଜାହାଜର ଚପରାସିକୁ କହିଲା, ଆରେ ଯାଅ ଶୀଘ୍ର ମୋ ପୁଅକୁ କହିବ ତା ମା ଆସିଛି, ଆଉ ତାକୁ ଅପେକ୍ଷା କରିଛି, ଶୀଘ୍ର ଆସିବ। ଚପରାସି ଯାଇ ପୁଅକୁ କହିଲା, ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ଦେଖା କର। ଚପରାସିଠାରୁ ଏକଥା ଶୁଣି ପୁଅ କହିଲା, ମୋ ମା ନୁହେଁ ରେ, ଗୋଟିଏ ପାଗେଳି ବୁଢ଼ୀ, ତାକୁ ଧକ୍କା ମାରି ତଡ଼ିଦିଅ। ଏଇଦିନ ଦେଖିବା ପାଇଁ କ'ଣ ତା ମା ତାକୁ ଅପେକ୍ଷା କରିଥିଲା? ଯିଏ ନିଜେ ନ ଖାଇ ନ ପିଇ ତା ପାଇଁ ରଖୁଥିଲା, ସେହି ମାଆକୁ ଆଜି ସେ ବଡ଼ ଲୋକ ହୋଇଗଲା ବୋଲି ଆଖିରେ ଧନର ଅନ୍ଧପୁଟୁଳି ବନ୍ଧା ହୋଇଛି। ସେ ତା ମାଆର ସ୍ନେହ ମମତାକୁ ଦେଖିପାରୁନି। ତାପରେ ଚପରାସି ଆସି ବୁଢ଼ୀକୁ କହିଲେ, ସେ ତୋ ପୁଅ ନୁହେଁ, ତୁ ଗୋଟେ ପାଗେଳି, ଏଠୁ ଶୀଘ୍ର ଯା, ନଚେତ୍ ବାବୁଙ୍କର ଆଦେଶରେ ତୋତେ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀକୁ ଧକ୍କାଟିଏ ଦେଲା। ବୁଢ଼ୀ ତଳେ ପଡ଼ିଗଲା। ଏହା ଶୁଣି କେଉଁ ମାଆର ହୃଦୟ ସହିବ କୁହ ତ? ଯେଉଁ ମା ଦିନ ରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ସେହି ମା ତଳେ ପଡ଼ିଯାଇ କହିଲା, ଯଦି ମୁଁ ତାର ମା ହୋଇଥିବି, ମୋ ପ୍ରତି ଏ ଅନ୍ୟାୟର ଫଳ ପଥର ପାହାଡ଼ ହୋଇଯାଉ। ତା ପୁଅ ବି ପଥର ହୋଇ ସବୁଦିନ ପାଇଁ ପାହାଡ଼ ଉପରେ ଠିଆ ହୋଇ ରହିଗଲା। ହଁ ବନ୍ଧୁ, ଏ ପର୍ଯ୍ୟନ୍ତ ବି ସମୁଦ୍ର କୂଳରେ ସେଇ ପାହାଡ଼ ହୋଇ ପଡ଼ି ରହିଛି। କୁହନ୍ତୁ ସାଙ୍ଗମାନେ, କ'ଣ ଶିକ୍ଷା ପାଇଲେ ଆପଣମାନେ ଏହି ସୁନ୍ଦର କାହାଣୀରୁ? ମୋତେ କମେଣ୍ଟସରେ ନିହାତି ଭାବରେ ଲେଖି ଜଣାଇବେ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ଏ ସୁନ୍ଦର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟେ ସୁନ୍ଦର କାହାଣୀ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।